ମୁଁ ଅସୀମ ଆନନ୍ଦ ଓ ଉତ୍ସାହର ସହ ଆଜିର ଦିନକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋର ଅବଚେତନ ମନ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଅଛି। ମୋର ମନ ସକାରାତ୍ମକ ବିଚାରରେ ଭରି ହୋଇ ହୋଇଯାଉଛି। ମୁଁ ମୋର ପ୍ରତିଟି କାମକୁ ସମ୍ପୂର୍ଣ୍ଣ ଏକାଗ୍ରତାର ସହ କରେ। କୌଣସି ବି କାମକୁ ଏକାଗ୍ରତାର ସହ କରିବା ମୋ ପାଇଁ ବହୁତ ସହଜ। ମୁଁ ଦିନକୁ ଦିନ ମୋର ପାଠପଢ଼ାରେ ଆନନ୍ଦ ଅନୁଭବ କରୁଛି। ପ୍ରତିଦିନ ମୋର ପଢ଼ାରେ ଆଗ୍ରହ ବଢ଼ି ବଢ଼ି ଯାଉଛି। ମୋର ସ୍ମରଣ ଶକ୍ତି ଦିନକୁ ଦିନ ଆଶ୍ଚର୍ଯ୍ୟଜନକ ଭାବେ ବଢ଼ି ବଢ଼ି ଚାଲିଛି। ମୁଁ ଯାହା ବି ପଢ଼େ, ତାହାକୁ ସମ୍ପୂର୍ଣ୍ଣ ସମର୍ପଣ ଦେଇ ପୂରା କରେ। ମୁଁ ଯେତେବେଳେ ପଢ଼ିବାକୁ ବସେ, ସେହି ସମୟରେ ମୋର ବାକି ସମସ୍ତ ବିଚାର ଶାନ୍ତ ହୋଇଯାଏ। ମୋର ଏକାଗ୍ରତା ଯୋଗୁଁ ମୁଁ ନିଜକୁ ଶକ୍ତିଶାଳୀ ଅନୁଭବ କରୁଛି। କିଛି ବି ବିଷୟକୁ ମୁଁ ଅତି ସହଜରେ ମନେ ରଖିଦିଏ। ପାଠରେ ଫୋକସ୍ କରିବାର କ୍ଷମତା ମୋର ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ମୋର ମସ୍ତିଷ୍କର କ୍ଷମତା ଅସୀମିତ ଅଟେ। ପଢ଼ା ବିଷୟମାନଙ୍କରେ ମୋର ଆତ୍ମବିଶ୍ୱାସ 100 ଗୁଣ ବଢ଼ିଯାଇଛି। ମୁଁ ବହୁତ ଆରାମସେ ମୋର ଡେଲି ଷ୍ଟଡି ଟାଇମ୍ ଟେବୁଲକୁ ପୂରା କରିପାରୁଛି। ମୋ ଭିତରେ ଦିନକୁ ଦିନ ଅଦ୍ଭୁତ ଓ ସକାରାତ୍ମକ ପରିବର୍ତ୍ତନ ଆସୁଛି। ମୋର ମନ ଲଗାତାର ସ୍ଥିର ହୋଇ ହୋଇଯାଉଛି। ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଉର୍ଜା ମୋର ମସ୍ତିଷ୍କରେ ପ୍ରବାହିତ ହେଉଛି। ମୋର ସଂକଳ୍ପ ଶକ୍ତି ଏତେ ପ୍ରଗାଢ଼ ହୋଇଯାଇଛି ଯେ ତାହା ମୋତେ ପ୍ରତିଟି କାମରେ ସଫଳ ବନାଉଛି। ମୋର ଆଜିର ପରିଶ୍ରମ ମୋ ପାଇଁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ କରୁଛି। ମୋର ପାଠ ବିଷୟଗୁଡ଼ିକୁ ବୁଝିବା ଓ ମନେ ରଖିବା କ୍ଷମତା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ମୁଁ ଯାହା ବି ପଢ଼େ, ତାହାକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରେ। ମୋର ସ୍ମରଣ ଶକ୍ତି ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାହା ମୋର ଆଖପାଖରେ ଥିବା ଲୋକମାନେ ମଧ୍ୟ ଅନୁଭବ କରିପାରୁଛନ୍ତି। ମୋର ଆଜିର ପରିଶ୍ରମ ମୋ ପାଇଁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ କରୁଛି। ଏହି ଅନନ୍ତ ବ୍ରହ୍ମାଣ୍ଡ ଭଳି ମୋର ସ୍ମରଣ ଶକ୍ତି, ଏକାଗ୍ରତା ଓ ସଂକଳ୍ପ ଶକ୍ତି ମଧ୍ୟ ଅନନ୍ତ, କାରଣ ମୁଁ ହେଉଛି ଏହି ଅନନ୍ତ ବ୍ରହ୍ମାଣ୍ଡର ଏକ ଅନନ୍ତ ସମ୍ଭାବନା ଯୁକ୍ତ ମନୁଷ୍ୟ।